ଝରାଫୁଲ କେସ୍ର କାଲି ଯେଉଁ ଫରୱାର୍ଡ଼ ହେଇଛି, ତାର ନାଁ, ସେ ଆକ୍ୟୁଜ୍ଡ ନାଁ ହେଉଛି ଅମରେଶ ରାଉତ। ସେ ମୁଖ୍ୟ ଅଭିଯୁକ୍ତ କୁ ସାହାଯ୍ୟ କରିଥିଲା, କ୍ରିମିନାଲ କନସ୍ପିରେସିରେ ଇନଭଲ୍ଭ ଥିଲା। ମୁଖ୍ୟ ଅଭିଯୁକ୍ତ ଯେଉଁ ରାକେଶ ସ୍ୱାଇଁଙ୍କୁ ସେ ଝରାଫୁଲକୁ ଯେଉଁ ରୁମ୍ରେ ମର୍ଡ଼ର କରିଲା, ସେ ରୁମ୍ ସେ ଏବେ ଯେଉଁ ଧରା ପଡ଼ିଛି ଅମରେଶ ରାଉତ ହିଁ ଦେଇଥିଲା। ସେ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗ, ସେମ୍ ଗାଁରୁ ବିଲଙ୍ଗ କରୁଛି। ସେ ଏତେ ଦିନ ଲୁଚିକି ଥିଲା, ଆବସ୍କଣ୍ଡ କରିଯାଇଥିଲା। ତାକୁ ଫଲୋ କରିଲା ପରେ, ଗୋଟିଏ ଟିପ୍ ଅଫ୍ ପାଇଲା ପରେ ଝାରସୁଗୁଡ଼ା, ଯାଜପୁର ପୋଲିସ ତାକୁ ଆରେଷ୍ଟ କରିଛି। ବର୍ତ୍ତମାନ କେସ୍ର ଏଭିଡେନ୍ସ କଲେକ୍ସନ୍ ଆଉ ଡକ୍ୟୁମେଣ୍ଟସ୍ କଲେକ୍ସନ୍, ଲ୍ୟାବ୍, ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଏଭିଡେନ୍ସ କଲେକ୍ସନ୍ ଅଛି, ସେସବୁ ଚାଲିଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଜଣେ ଅଭିଯୁକ୍ତ ଏବେ ଫେରାର ଅଛି, ତାକୁ ବି ଧରିବା ପାଇଁ ପଦକ୍ଷେପ ନିଆହେଉଛି।